ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ବେଳେ ରାମ ଚିକି ଆସିଛନ୍ତି ଏପଟେ ଦେବୀମାଙ୍କ ସାମ୍ନାକୁ ବା ସେତିକିବେଳେ ପଟେ ରାମ ତାଙ୍କର ଚିକିଙ୍କ ମଥାରେ ପୁଣି ଥରେ ସିନ୍ଦୁର ଦେଉଛନ୍ତି ବା ସେତିକିବେଳେ ବେଳେ ରାମ ତାଙ୍କର କହୁଛନ୍ତି, ଚିକି, ଆଜି ପୁଣି ଥରେ ଆମେ ସାତ ଜନ୍ମର ସାଥୀ ହେଇଗଲେ, ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଚିକି ତାଙ୍କର କହୁଛନ୍ତି, ହେଲେ ରାମ, ଆଜି ଯେମିତି ହେଲେ ବି ରୁହିର ସତ ପୁରା ପରିବାର ଜାଣିବା ନିହାତି ଦରକାର। ଆଉ ଆଜି ପର୍ଯ୍ୟନ୍ତ ରୁହି ବହୁତ ହି ମିଛ କହିଛି ଆଉ ସମସ୍ତଙ୍କ ସହିତ ସେ ବହୁତ ହି ଛଳନା ମଧ୍ୟ କରିଛି, କିନ୍ତୁ ଆଜି ସେ ବଞ୍ଚିଯିବା ପାଇଁ ଯେତେ ବି ଚେଷ୍ଟା କଲେ ମଧ୍ୟ ଆଜି ସେ କେବେ ହେଲେ ବି ଆମଠାରୁ କି ପୁରା ପରିବାର ଠାରୁ ବଞ୍ଚିକି ଯାଇ ହିଁ ପାରିବନି, ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରାମକୁ। ବା ସେତିକିବେଳେ ରାମ ତାଙ୍କର କହୁଛନ୍ତି, ନିହାତି ଚିକି, ଆଉ ଆଜି ଯେମିତି ହେଲେ ବି ରୁହିର ପର୍ଦ୍ଦାଫାଶ ତ ଯେମିତି ହେଲେ ବି ହେବ, ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ କାମିନୀ ତାଙ୍କର ଯାଉଛନ୍ତି ଏପଟେ ରୁହିଙ୍କ ରୁମ୍କୁ ଏବଂ ଦେଖୁଛନ୍ତି ରୁହି ତାଙ୍କର ବହୁତ ହି ସୁନ୍ଦର ଭାବରେ ବଧୂ ବେଶରେ ସଜ ହେଇକି ଅଛନ୍ତି। ବା ସେତିକିବେଳେ ବେଳେ କାମିନୀ ତାଙ୍କର ରୁହିକୁ ବଧୂ ବେଶରେ ଦେଖିକି ସେ ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ସିଏ ଆଜି ମୋର ବହୁତ ହି ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବା ସେତିକିବେଳେ ବେଳେ ରୁହି ତାଙ୍କର କାମିନୀକୁ ସାମ୍ନା ଦେଖିକି ସେ ପୁରାପୁରି ଡରି ଯାଉଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଏ ବୁଢ଼ୀକୁ ଯେମିତି ହେଲେ ବି ଏ ରୁମ୍ରୁ ହଟେଇବାକୁ ହିଁ ପଡ଼ିବ, ଆଉ ଯଦି ବୁଢ଼ୀର ନଜର ଏ ଗିଫ୍ଟ ପରେ ପଡ଼ିଯାଏ ତାହେଲେ ମୁଁ ପୁରାପୁରି ଫସିଯିବି ଆଉ ମୋର ସବୁ ସତ ପୁରା ପରିବାର ସାମ୍ନାକୁ ଆସିଯିବ, ଆଉ ମୁଁ କେବେ ହେଲେ ବି ଏମିତି ହେବା ପାଇଁ ଦେବିନି, ଏମିତି କହିକି ବେଳେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କାମିନୀକୁ କହୁଛନ୍ତି, ଆଇ, ମୁଁ ତୁମକୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆଉ ପ୍ଲିଜ୍ ତୁମେ ମୋ ମାଆଙ୍କ ପାଇଁ କିଛି ପ୍ରାର୍ଥନା କର, ଆଉ ଆଜି ଆମେ ଦୁଇ ଜଣ ମିଶିକି ମାଆଙ୍କ ପାଇଁ ପ୍ରାର୍ଥନା କରିବା, ଆଉ ସେ ପୁଣି ଆଖି ବନ୍ଦ କରିକି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯାଉଛନ୍ତି ଏପଟେ ଜାନକୀଙ୍କ ଫଟୋ ପାଖକୁ ଏବଂ ସେ ତାଙ୍କର ଆଖି ବନ୍ଦ କରିକି ସେ ତାଙ୍କର ପ୍ରାର୍ଥନା କରୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ଗିଫ୍ଟ ସବୁକୁ ଲୁଚେଇ ଦେଉଛନ୍ତି। ବା ସେତିକିବେଳେ ଯେତେବେଳେ ବେଳେ ରୁହି ତାଙ୍କର ଗିଫ୍ଟ ସବୁକୁ ଲୁଚଉଛନ୍ତି, ବା ସେତିକିବେଳେ ଏପଟେ କାମିନୀ ତାଙ୍କର ସବୁ କିଛିକୁ ଦେଖି ଦେଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସବୁ ଗିଫ୍ଟ କାମିନୀଙ୍କ ନଜରକୁ ଆସିଯିବ? ଯଦି ସତରେ ଏବେ ସବୁ ଗିଫ୍ଟ କାମିନୀଙ୍କ ନଜରକୁ ଆସିଯାଏ ଏବଂ ରୁହିର ପର୍ଦ୍ଦାଫାଶ ହେଇଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।